ପିଲାଏ ଜାଣିନାହାନ୍ତି ତିନିକ ପଣିକିଆ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ପଣିକିଆ କହିଲା ବେଳକୁ ଥଙ୍ଗଉଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ବାଲେଶ୍ୱର ଜିଲ୍ଲା ମହାବୀର ନୋଡାଲ ୟୁପି ସ୍କୁଲକୁ ଅଚାନକ ଗସ୍ତ ବେଳେ ଏହି ଚିତ୍ର ସାମ୍ନାକୁ ଆସିଛି। ପାଠପଢ଼ା କେମିତି ଚାଲିଛି ଆଉ ପିଲାଏ କେତେ ଦକ୍ଷ ହେଲେଣି, ତାକୁ ଜାଣିବା ଲାଗି ସକାଳୁ ସକାଳୁ ସ୍କୁଲରେ ପହଞ୍ଚି ପିଲାଙ୍କୁ କ୍ଲାସରୁମ୍ରେ ପଣିକିଆ ପଚାରିଥିଲେ ଗଣଶିକ୍ଷା ମନ୍ତ୍ରୀ। 4-5 ଜଣ ପିଲାଙ୍କୁ ପଚାରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ପଣିକିଆ କେହି କହିପାରିନଥିଲେ। ଆଉ ଏଥିରେ କ୍ଷୁବ୍ଧ ହୋଇ ମନ୍ତ୍ରୀ ଡିଇଓଙ୍କ ଜରିଆରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ଏଥିସହ 15 ଦିନ ଭିତରେ ପିଲାଙ୍କୁ 15କ ପଣିକିଆ ମୁଖସ୍ଥ କରାଇବା ଲାଗି ଟାସ୍କ ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ତିନିକ ପଣିକିଆ ମଧ୍ୟ ପିଲାମାନେ କହିବା ସମ୍ଭବପର ହୋଇପାରିଲା ନାହିଁ। ସର୍ବନିମ୍ନ ତୃତୀୟ ଶ୍ରେଣୀରେ ଯେତିକି ପାଠ ପଢ଼ିବା କଥା, ସେତିକି ମୋତେ ଆତ୍ମସନ୍ତୋଷ ଲାଗିପାରିନଥିଲା। ମୁଁ ତେଣୁ ଡିଓଙ୍କୁ ସେଦିନ ନିର୍ଦ୍ଦେଶ ଦେଲି ତାଙ୍କୁ ଶୋ କଜ୍ ମାଗିବା ପାଇଁ ଏବଂ ହେଡ଼ମିଷ୍ଟ୍ରେସଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଲା, 15 ଦିନ ଭିତରେ ଏ ପିଲାଙ୍କୁ ସମସ୍ତଙ୍କୁ ସର୍ବନିମ୍ନ 15କ ଯାଏଁ ପଣିକିଆ ଯେପରି ଭାବରେ ଶିଖିବେ, ସେ କଥା ତାଙ୍କୁ ଘଟଣା କରିବା ପାଇଁ।
ମନ୍ତ୍ରୀ ଆସିଥିଲେ, ବିଧାୟକ ଆସିଥିଲେ, ଆମର ଡିଓ ସାର୍ ବି ଆସିଥିଲେ। ସେମାନେ ଆସିକି ପିଲାମାନଙ୍କୁ ଦେଖିଲେ ଯେ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ପଣିକିଆ କ'ଣ ପଚାରିଲେ, ସେ ପିଲା କ'ଣ କହିପାରିଲେନି। କ୍ଲାସ୍ରେ ଟିଚର୍ ରହୁନାହାନ୍ତି, ପିଲାମାନେ ବଦମାସି କରୁଛନ୍ତି, ଆଉ ପଣିକିଆ ପଚାରିଲାର କହିପାରିଲେନି, ଆଉ ସେଥିପାଇଁ ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ଯେତିକି ବନ୍ଧନୀ ଯେଉଁ ଯେତିକି ଥାଏ ସେଇଟା ସବୁ ପଚାରିଲେ। ଭୂଗୋଳର ହେଉଛି ଅକ୍ଷାଂଶ ଆଉ ଦ୍ରାଘିମା ପଚାରିଲେ, ଆଉ ହିନ୍ଦୀରେ ଆମକୁ ଗୀତ ଗାଇତେ କହିଲେ।
ଗୋଟିଏ ପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କର୍ତ୍ତବ୍ୟରେ ଅବହେଳା ପାଇଁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଅନ୍ୟପଟେ ବିନା ହେଲମେଟରେ ସ୍ଥାନୀୟ ବିଧାୟକଙ୍କ ସହ ବାଇକ୍ରେ ବୁଲି ସେ ନିଜେ ତଣ୍ଡ ଗଣିଛନ୍ତି। ବାଲେଶ୍ୱର ଗସ୍ତରେ ଥିବା ଗଣଶିକ୍ଷା ମନ୍ତ୍ରୀ ଆଜି ସକାଳୁ ଜିଲ୍ଲାର 5ଟି ସ୍କୁଲକୁ ଅଚାନକ ଗସ୍ତରେ ଯାଇଥିଲେ। ମାତ୍ର ବିନା ହେଲମେଟରେ ସ୍ଥାନୀୟ ବିଜେଡି ବିଧାୟକ ସ୍ୱରୂପ ଦାସ ବାଇକ୍ ଚଳାଉଥିବା ବେଳେ ପଛ ସିଟ୍ରେ ବିନା ହେଲମେଟରେ ବସି ଯାତ୍ରା କରୁଥିଲେ ଗଣଶିକ୍ଷା ମନ୍ତ୍ରୀ। ଏହାରି ଭିତରେ ଗାଡ଼ି ମାଲିକ ପଙ୍କଜ ଅଗ୍ରୱାଲଙ୍କ ମୋବାଇଲକୁ 1000 ଟଙ୍କା ଫାଇନ୍ ମେସେଜ ଯାଇଥିଲା। ଏହାପରେ ବିଧାୟକ ସ୍ୱରୂପ ଦାସ ତଣ୍ଡ ରାଶି ମଧ୍ୟ ପଇଠ କରିଛନ୍ତି। ପ୍ରଶ୍ନ ଉଠୁଛି, 2 ଦିନ ତଳେ କେନ୍ଦୁଝର ଜିଲ୍ଲା ଗସ୍ତ ବେଳେ ସ୍କୁଲ ବସ୍ରେ ଓଭରଲୋଡିଂ ଲାଗି ସ୍କୁଲକୁ ମନ୍ତ୍ରୀ ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ନିଜେ କିପରି ମୋଟରଯାନ ଆଇନ ପାଳନ କରିବାକୁ ଭୁଲିଗଲେ, ତାକୁ ନେଇ ଏବେ ଚର୍ଚ୍ଚା।
ଯେହେତୁ ସକାଳ ସମୟ ଅଛି, ଆମେ କିଛି ସ୍କୁଲ ଅଚାନକ ମାନେ ଭିଜିଟ୍ କରିବୁ, ଯେଉଁଠିକି ସରକାରୀ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି ନା ନାହିଁ ଜାଣିବା ପାଇଁ। ତ ଆମେ ଦୁଇଟି ମୋଟରସାଇକେଲରେ ପଳେଇଲୁ ସ୍କୁଲ ଭିଜିଟ୍ କରିବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ନିଜକୁ ଅନୁଭୂତି ହେଲା ଯେ ଆମେ ହେଲମେଟ୍ ପିନ୍ଧିନୁ ଏବଂ ଯେହେତୁ ସେ ମୋଟରସାଇକେଲ ମୋ ବନ୍ଧୁଙ୍କ ନାଁରେ ଥିଲା, ତାଙ୍କ ମୋବାଇଲକୁ ମଧ୍ୟ ଗୋଟେ ମେସେଜ୍ ଯାଇଥିଲା ଯେ ଆମେ ଟ୍ରାଫିକ୍ ଥାନାରେ ଉପସ୍ଥିତ ହୋଇ 1000 ଟଙ୍କା ଫାଇନ୍ କାଟିଥିଲୁ।
ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ନବୀନ 60 ଫର୍ମୁଲାରେ ଟୁର୍କୁ ଫୋକସ୍ ଦେଇଛନ୍ତି। ଏଥିଲାଗି ଗଣଶିକ୍ଷା ମନ୍ତ୍ରୀ ଏବେ 28 ତାରିଖ ଯାଏଁ 4 ଜିଲ୍ଲା ଗସ୍ତରେ ଅଛନ୍ତି। ତେବେ ଏହି ଗସ୍ତ ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି କେତେ ସମାଧାନ ହେଉଛି, ତା ଉପରେ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।